ଅଣସରରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତସେବା। ମହାପ୍ରଭୁଙ୍କ ସ୍ଥାନରେ ଶ୍ରୀମନ୍ଦିରରେ ଭକ୍ତମାନେ ପଟିଦିଅଁଙ୍କୁ ଦର୍ଶନ କରୁଛନ୍ତି। ଆଜି ଭୋର ୪ଟାରେ ମନ୍ଦିର ଖୋଲିବା ପରେ ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ, ଅନବସର ବେଶ ହୋଇଥିଲେ। ୫ଟାରେ ଗୋପାଳ ବଲ୍ଲଭ ପରେ ଏବେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ, ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ ଏବଂ ସୁଦର୍ଶନଙ୍କ ସ୍ଥାନରେ ପତିତପାବନ ପୂଜା ପାଉଛନ୍ତି। ସେପଟେ ଶ୍ରୀଜୀଉଙ୍କ ଅଣସର ସମୟରେ ଦୁର୍ଲଭ ଦର୍ଶନ ଦେଉଛନ୍ତି ଅଲାରନାଥ। ଶିଳାବ୍ରହ୍ମଙ୍କୁ ଦର୍ଶନ କରି ଶ୍ରୀ ଜଗନ୍ନାଥ ଦର୍ଶନର ପୁଣ୍ୟ ଅର୍ଜନ କରୁଛନ୍ତି ଶ୍ରଦ୍ଧାଳୁ। ବ୍ରହ୍ମଗିରି ଅଲାରନାଥଙ୍କ କ୍ଷୀରି ଭୋଗର ରହିଛି ସ୍ୱତନ୍ତ୍ରତା। ଶ୍ରୀ ଅଲାରନାଥଙ୍କ ଦର୍ଶନ ହଜାର ହଜାର ଭକ୍ତଙ୍କ ଗହଳି ଲାଗୁଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। 6 ଜଣ ଆଇଆଇସିଙ୍କ ନେତୃତ୍ୱରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଜାରି ରହିଛି।
ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ପବିତ୍ର ଅନବସରର ଦ୍ୱିତୀୟ ଦିବସ। ତେଣୁ ବହୁ ସଂଖ୍ୟାରେ ଭକ୍ତମାନେ ରାତି 4ଟାରୁ ଆସି ଲାଇନ୍ ଲଗେଇଲେଣି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଆଜି ରାତି 3ଟାରୁ ଦୁଆର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ିବା ପରେ ତଡ଼ପ ଲାଗି କରାଯାଏ, ମହାପ୍ରଭୁଙ୍କର ଅବକାଶ ନୀତି ସରିଥିଲା। ତାପରେ ଗୋପାଳ ବଲ୍ଲଭ ଉଠିବା ପରେ 6ଟାରୁ ଆମର ଦର୍ଶନ ବର୍ତ୍ତମାନ ଚାଲିଛି। ଏଇଟା ଦର୍ଶନ ଚାଲିବ 12:30 ଯାଏଁ ଚାଲିବ। 12:30 ପରେ ମହାପ୍ରଭୁଙ୍କର ସକାଳ ଧୂପ ହେବ। ସକାଳ ଧୂପ ପରେ ତାପରେ ସର୍ବସାଧାରଣ ଦର୍ଶନ କରିବେ। ତାପରେ 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ବସିବ। ତାପରେ 15 ମିନିଟ୍ ପାଇଁ ମହାପ୍ରଭୁ ପହଡ଼ ହେବେ। ତାପରେ ମହାପ୍ରଭୁ ସର୍ବସାଧାରଣ ଦର୍ଶନ କରିବେ। ସେ ଦର୍ଶନ ଚାଲିବ 7:30 ଯାଏଁ ଚାଲିବ। 7:30ରେ ମହାପ୍ରଭୁଙ୍କର ସନ୍ଧ୍ୟା ଆରତୀ କରାଯିବ। ତାପରେ 8:30 ବେଳକୁ ସନ୍ଧ୍ୟା ଧୂପ କରାଯିବ। 9:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, 10:30 ବେଳକୁ ବଡ଼ସିଂହାର ଧୂପ, ତାପରେ ପହଡ଼ କରାଯିବ ମହାପ୍ରଭୁ।